ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାରର ପାରା ଏବେ ପୁରା ହାଇ। ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ହେବିୱେଟ୍‌ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ମନ୍ତ୍ରୀ, ବିଧାୟକ, ସାଂସଦ, ନେତା ଏବଂ କର୍ମୀ ଜୋରଦାର ପ୍ରଚାର କରୁଛନ୍ତି। ପ୍ରାର୍ଥୀ ଦୀପାଲି ଦାସ ଝାରସୁଗୁଡ଼ା ସଦର ବ୍ଲକ ମରାକୁଟା ପଞ୍ଚାୟତର ବିଭିନ୍ନ ଗାଁରେ ପଦଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ଦୀପାଲିଙ୍କ ସହିତ ବିଧାୟକ ପଦ୍ମନାଭ ବେହେରା, ବ୍ରଜ ପ୍ରଧାନ, ଶ୍ରୀମୟୀ ମିଶ୍ର ଲୋକଙ୍କୁ ଭେଟି ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଦୀପାଲି କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଝାରସୁଗୁଡ଼ା ଆସୁଛନ୍ତି। ଝାରସୁଗୁଡ଼ାବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀ ସବୁବେଳେ ଥିଲେ, ଅଛନ୍ତି ଓ ରହିଥିବେ। ସେପଟେ ମୁଖ୍ୟମନ୍ତ୍ରୀ ଯେଉଁ ଉପନିର୍ବାଚନରେ ପ୍ରଚାର କରିଛନ୍ତି, ସେଠି ବିଜେଡି ବାଜିମାତ କରିଛି ବୋଲି କହିଛନ୍ତି ଦଳୀୟ ନେତା।
ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାବାସୀକୁ ବି ସେତିକି ଭଲ ପାଆନ୍ତି। ଝାରସୁଗୁଡ଼ାବାସୀ ବହୁତ ଉତ୍ସାହିତ ତାଙ୍କୁ ଦେଖିବା ପାଇଁ। ଆଉ ମୋ କଥା, ଗୋଟେ ଝିଅ ଯେମିତି ତା ବାପାକୁ ଅପେକ୍ଷା କରେ, ୱେଟ୍ କରେ ତାକୁ ଭେଟିବା ପାଇଁ, ସେମିତି ମୁଁ ବି ଅପେକ୍ଷା କରିଛି।
ଆମେ ତ ପ୍ରାୟ ଜାଗା ବୁଲୁଛୁ ଏବଂ ବିଭିନ୍ନ ସମ୍ମିଳନୀ, ବୈଠକ ଏସବୁରେ ଯୋଗ ଦେଉଛୁ, ସାଧାରଣ ସଭା, ଏବଂ ସେଥିରେ ଲୋକମାନଙ୍କର ଯେଉଁ ମନୋଭାବ ସେଟା ପୁରା ଫୁଟିକି ଦେଖାଗଲାଣି ଯେ ଲୋକମାନେ ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଲି ଦାସଙ୍କୁ ବହୁ ଭୋଟରେ ବିଜୟ ମଣ୍ଡିତ କରିବେ, ଆଶୀର୍ବାଦ ଦେବେ।
ସେପଟେ ବିଜେପି ବି ପ୍ରଚାର ମଇଦାନରେ ସବୁ ବଳ ଲଗାଇ ଦେଇଛି। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଆସିବା ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କିର୍ମିରା ବ୍ଲକରେ ପ୍ରଚାର କରିଛନ୍ତି ବିଶ୍ୱେଶ୍ୱର। ଏକ ବିଶାଳ ବାଇକ୍ ରାଲି ମାଧ୍ୟମରେ ବ୍ଲକର ସବୁ ପଞ୍ଚାୟତ ବୁଲି ଭୋଟ ମାଗିଛନ୍ତି। ଜିଲ୍ଲା ଆଇନ ଶୃଙ୍ଖଳା ତଥା ନବ ଦାସ ହତ୍ୟାକାଣ୍ଡର ତଦନ୍ତ ନେଇ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଧୀରେ ଧୀରେ ଜନସମର୍ଥନ ବୃଦ୍ଧି ପାଉଛି। ଏଥର ଝାରସୁଗୁଡ଼ାରେ ବିଜେପି ଜିତିବ ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ।
ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟ ସରକାରରେ ତାଙ୍କୁ ହତ୍ୟା କରାହେଉଛି, ଦିନ ଦ୍ୱିପହରେ ସମସ୍ତେ ଦେଖୁଛନ୍ତି ଏବଂ ତାଙ୍କର ସୁରକ୍ଷା କର୍ମୀ ହତ୍ୟା କରୁଛି, ତାପରେ ମଧ୍ୟ ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ତେଣୁ ଏ ଦୁର୍ଭାଗ୍ୟଜନକ ଯେ ସେ ଯେତେ କହିଲେ ମଧ୍ୟ ଲୋକ ବୁଝି ସାରିଲେଣି, ଆଉ ଥରେ କିଛି ଅଛି।
କଂଗ୍ରେସ ବି ପ୍ରଚାରକୁ ଜୋରଦାର କରିଛି। ଦଳର ହେଭିୱେଟ୍ ମାନେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମାନସ ମନ୍ଥନ କରିଛନ୍ତି। ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ଜିତାଇବା ପାଇଁ ହୋଇଛି ଅଙ୍କକଷା। ସେପଟେ ତରୁଣ ମାଟିର ପିଲା କହି ମଇଦାନରେ ଭୋଟ ମାଗିଛନ୍ତି ଦଳର ହେଭିୱେଟ୍। ପିସିସି ସଭାପତିଙ୍କ ସହ ବିଧାୟକ ସୁରେଶ ରାଉତରାୟ, ବିଧାୟକ ସନ୍ତୋଷ ସିଂ ସାଲୁଜା, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପ୍ରମୁଖ ରାଲି କରି ତରୁଣଙ୍କ ପାଇଁ ଭୋଟ ମାଗିଛନ୍ତି। ପୁରୁଣା କର୍ମୀ ଘରୁ ବାହୁଡ଼ିଲେଣି। ଝାରସୁଗୁଡ଼ାରେ ଅଶାନ୍ତି ଥିଲା, କଂଗ୍ରେସ ଚାହେଁ ଶାନ୍ତି, ଶାନ୍ତି ପାଇଁ ଝାରସୁଗୁଡ଼ାବାସୀ କଂଗ୍ରେସକୁ ଭୋଟ ଦେବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଲୋକେ ଭୟଭୀତ ହେଇକି ରହିଥିଲେ, କେତେବେଳେ ଖଣ୍ଡା ଚାଲୁଛି ତ କେତେବେଳେ ଗୁଲି ଚାଲୁଛି। ଏହି ଅବସ୍ଥାରେ ଲୋକେ ଯେଉଁ ଭୟଭୀତ ହେଇକି ଥିଲେ, କଂଗ୍ରେସ ଚାହେଁ ଶାନ୍ତି, ଅହିଂସା ମାଧ୍ୟମରେ ସବୁ କିଛି ଠିକ୍ ଭାବରେ ରହୁ, ଝାରସୁଗୁଡ଼ାବାସୀ ସବୁ ଶାନ୍ତିରେ ରୁହନ୍ତୁ ଏବଂ ଆଗାମୀ ନିର୍ବାଚନ, ଏଇ ଯେଉଁ ନିର୍ବାଚନ ଚାଲୁଛି, ଆଗାମୀ ଦିନରେ କଂଗ୍ରେସ ସପକ୍ଷରେ ସବୁ ଯିବ ବୋଲିକି ମୋର ବିଶ୍ୱାସ।
କେନ୍ଦ୍ରମନ୍ତ୍ରୀ ଆସିଲେ ବି ଏଠି କିଛି ପ୍ରଭାବ ପଡ଼ିବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ବି ଏଠି କିଛି ପ୍ରଭାବ ପଡ଼ିବ ନାହିଁ। ଲୋକମାନେ ଅଲରେଡି ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଲୋକାଲ ଲୋକ ହେଉଛି ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ତାଙ୍କୁ ସେମାନେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ପ୍ରଚାର ପାଇଁ ହାତରେ ଆଉ 2 ଦିନ। ଏଣୁ ଏବେ ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ତିନି ପ୍ରମୁଖ ଦଳ କରୁଛନ୍ତି ଆପ୍ରାଣ ଉଦ୍ୟମ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଚିତନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ଦେବତା, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।